ନମସ୍କାର, ଜୟ ସୀତାରାମ। ସର୍ବପ୍ରଥମେ ଆପଣଙ୍କୁ ମୋର ସହସ୍ରବାର କ୍ଷମା ପ୍ରାର୍ଥନା, ତା ସହିତ ଅନେକ ଅନେକ ଧନ୍ୟବାଦ। ଆଉ କ୍ଷମା ପ୍ରାର୍ଥନାର କାରଣ ଆପଣମାନେ ଦେଖିଥିବେ, ବିଗତ କିଛି ମାସ ହେବ ମୁଁ କୌଣସି ବି ଗୋଟିଏ ବି ଭିଡ଼ିଓ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଇନି। ଆଉ ଭିଡ଼ିଓ ନ ଦେବାର କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ କହିବି। ଆପଣମାନଙ୍କ ଅକୁଣ୍ଠ ଭଲ ପାଇବା ଆଉ ପ୍ରଭୁ ସୀତାରାମଙ୍କ ଆଶୀର୍ବାଦ ଯୋଗୁଁ ମୋ ଚ୍ୟାନେଲ୍ 100+ ସବସ୍କ୍ରାଇବରରେ ପହଞ୍ଚିଛି। ତ ବର୍ତ୍ତମାନ ମୁଁ କହିବି, ଏଇ କିଛି ମାସ ହେବ ମୁଁ କାହିଁକି ଆପଣମାନଙ୍କୁ ଗୋଟିଏ ବି ଭିଡ଼ିଓ ବନେଇକି ଦେଇନି। ତ ଆପଣମାନେ ଏବେ ଯେଉଁ ଦେଖୁଛନ୍ତି, ମୁଁ ଯେଉଁଠି ଆପଣମାନଙ୍କ ପାଇଁ ଭିଡ଼ିଓଟି ପ୍ରସ୍ତୁତ କରୁଛି, ଆକ୍ଚୁଆଲି ଏଇଟା ହେଉଛି ଆମର ନୂଆ ଘର। ତ ଆପଣଙ୍କୁ ବି ମୁଁ ଦେଖାଉଛି ମୋର ନୂଆ ଘର କେମିତି ଚାଲିଛି। ଛାତ ବି ପଡ଼ିନି, ତ ଦେଖନ୍ତୁ କେମିତି ହେଇଛି। ତ ଏଇଟା ହେଉଛି ଆମର, ଏଇଟା ଗୋଟେ ବେଡ଼ରୁମ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଛାତ ବି ପଡ଼ିନି। ଏଇଟା ଗୋଟେ ବେଡ଼ରୁମ୍। ତାପରେ ଏଇଠି ଆପଣ ଦେଖୁଥିବେ, ଏଇଟା ଏଇ ଯେଉଁ ବଙ୍ଗଳାଟା ଅଛି, ଏଇଟା ବଙ୍ଗଳା। ଏଇଟା ହେଉଛି ରୋଷେଇ ଘର। ଏଇଟା ରୋଷେଇ ଘର, ସେଣ୍ଟରିଂ ବି ଖୋଲା ହେଇନି। ତାପରେ ଏଇଟା ପୁରା ବଙ୍ଗଳା, ଏମିତି ସିଧା ଏଇଠୁ ସେ କାନ୍ଥ ପର୍ଯ୍ୟନ୍ତ ବଙ୍ଗଳା। ଏଇଟା ଗୋଟେ ବେଡ଼ରୁମ୍, ଆଉ ଏଇଟା ଗୋଟେ ବେଡ଼ରୁମ୍। ଆଉ ଏଇଠି ସିଡ଼ି, ଛାତକୁ ଯିବା ପାଇଁ ସିଡ଼ି ପାହାଚ। ଆଉ ଏଇଟା ଗୋଟେ ଦୁଆର ମୁହଁ ସେପଟକୁ। ଆଉ ଏଇ ଯେଉଁ ଜାଗାଟା, ଏଇଠି ଆମର ଠାକୁର ଘର। ଏଇଟା ଆମ ଘରର ଏଇଟା ଐଶାନ୍ୟ କୋଣ, ତ ସେଥିପାଇଁ ଏଇଠି ଠାକୁର ଘର ହେବ ଏଇ ଜାଗାରେ। ଆଉ ଘରର ଏପଟେ ଟ୍ୟୁବୱେଲଟା ଖୋଲା ସରିଛି। ଆଉ ଏମିତି ମାଟି ଫାଟି ପଡ଼ିକି ଅଛି। ଆଉ ତ ଆପଣମାନେ ଏବେ ଦେଖୁଥିଲେ, ଏଇ ଯେଉଁ ଘର ତିଆରି ଚାଲିଛି, ଏଇ ଘର ତିଆରିର କାମ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କ ପାଇଁ କୌଣସି ଭିଡ଼ିଓ ବନେଇ ପାରୁନି। କିନ୍ତୁ ମୁଁ ଆପଣଙ୍କୁ ମାନେ ପ୍ରମିସ୍ କରୁଛି ଯେ ଏଇ ଘର କାମ ସରିଗଲା ପରେ, ଆଉ ବେଶୀ ଦିନ ବି ନୁହେଁ, ଆଉ ଅଳ୍ପ ଦିନ ମଧ୍ୟରେ ଏଇ ଘର କାମ ସରିଯିବ। ହୁଏତ 10ରୁ 15 ଦିନ କିମ୍ବା ଅତି ଖୁବ୍ ଖୁବ୍ ବେଶୀ 20 ଦିନ ଭିତରେ ଘର କାମ ସରିଯିବ। ତାପରେ ଆପଣମାନଙ୍କ ପାଇଁ ମୁଁ ବହୁତ ଭଲ ଭଲ ଭ୍ଲଗ୍ ନେଇକି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଯେମିତି ମୁଁ ପ୍ରଥମ ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ମୁଁ ଯୁଆଡ଼େ ବି ଯିବି ମୋ ସହିତ ଆପଣମାନେ ଯିବେ। ତ ମୋର ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ମୁଁ ଗୋଟେ ଲକ୍ଷ୍ୟ ରଖିଛି ଏଇଆ ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ବନବାସ ସମୟରେ ଯେଉଁ ଯେଉଁ ଜାଗା ଦେଇ, ଯେଉଁ ଯେଉଁ ମାର୍ଗ ଦେଇ ସେ ଯାଇଥିଲେ, ସେଇ ସବୁ ପବିତ୍ର ଭୂମିକୁ ଆପଣମାନଙ୍କୁ ସାଙ୍ଗରେ ନେଇ ଆପଣମାନଙ୍କୁ ପ୍ରଦର୍ଶିତ କରିବି ସେସବୁ ଜାଗା। ତ ସେଥିପାଇଁ ମୁଁ ଆଶା କରୁଛି, ଆପଣ ଯେତେବେଳେ ମୋ ଚ୍ୟାନେଲକୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲ୍ ଆଜି 100 ସବସ୍କ୍ରାଇବର ପାର କରିଛି, ତ ସେମିତି ଏତିକି ବିନତି, ଏତିକି ଅନୁରୋଧ ଆପଣମାନଙ୍କୁ, ଏତିକି ନିବେଦନ, ଯଦି ଆପଣମାନଙ୍କୁ ଏମିତି ଭଲ ପାଇବା ଜାରି ରୁହେ, ତ ଖୁବ୍ କମ୍ ଦିନ ମଧ୍ୟରେ ମୋ ଚ୍ୟାନେଲ୍ 1000 ସବସ୍କ୍ରାଇବର ବି ପାର କରିଯାଇପାରେ। ଆଉ ଏସବୁ ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ ଯଦି ସେମିତି ଏମିତି ଏବେ ଯେମିତି ଭଲ ପାଇବା ଦେଇ ମୋ ଚ୍ୟାନେଲକୁ 100 ସବସ୍କ୍ରାଇବରରେ ପହଞ୍ଚେଇଛନ୍ତି, ଯଦି ସେମିତି ଆପଣମାନେ ଏମିତି ଭଲ ପାଇବା ଜାରି ରଖନ୍ତି ମୋ ପ୍ରତି, ତାହେଲେ ମୋ ଚ୍ୟାନେଲ୍ ଦିନେ ନା ଦିନେ 100K ବି ପହଞ୍ଚିଯିବ। ତ ଆପଣମାନେ ଏମିତି ସାହାଯ୍ୟ କରନ୍ତୁ। ଆଉ ଏ କିଛି ମଝିରେ ମଝିରେ ଏମିତି ମାନେ ନୁହେଁ ଯେ ବର୍ତ୍ତମାନ ମୁଁ କୌଣସି ଭିଡ଼ିଓ ଆପଣଙ୍କୁ ଦେବିନି। ତ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ କ୍ଷମା ମାଗି ନେଉଛି, ସରି କହୁଛି, କାରଣ ମୁଁ ଆପଣମାନଙ୍କୁ କୌଣସି ଗୋଟିଏ ବି ଭିଡ଼ିଓ ଦେଇନି। ତଥାପି ଆପଣମାନେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ତ ସେ ପାଇଁ ଆପଣଙ୍କ ପାଖରେ ମୁଁ କୃତଜ୍ଞ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।